ବାପା, ତେଲ ନାହିଁ, ଚଟଣି କେମିତି କରିବି?
ତୁ ସେମିତି ଖାଇଦେ, ମୁଁ କାଲି ତେଲ ଆଣିବି।
ବାପା, ମୋତେ ପଇସା ଦିଅ, ମୋ ସାର୍ଟ ଚିରି ଯାଇଛି, ମୁଁ ସିଲେଇ କରିବି।
ସେମିତି ପିନ୍ଧିଦେ, ତୁ କାଲି ସିଲେଇ କରିବୁ।
ବାପା, ମୋ ଟ୍ୟୁସନ୍ ପଇସା ଦିଅ।
ଭାଇନା, ରାମ ମନ୍ଦିର ପାଇଁ କିଛି ଦାନ ଦିଅନ୍ତୁ।
ବାପା, ମୋ ଟ୍ୟୁସନ୍ ପଇସା ଦିଅ, ମୋର ଲେଟ୍ ହେଲାଣି।
କାଲି ନେବୁ।
ଆଜି କାହିଁ ଠାକୁର ପୂଜିଲ ଆଉ ଦାନ କଲ, କାଲି କଲନି?
ଆରେ ପାଗଳ, ସେମିତି କ'ଣ କୁହନ୍ତି?
ମୋତେ ଟ୍ୟୁସନ୍ ସାର୍ ପୁଣି ଗାଳି କରିବେ।
ତୁ କାହିଁ ବ୍ୟସ୍ତ ହେଉଛୁ? ପ୍ରଭୁ ରାମଚନ୍ଦ୍ର ଚାହିଁଲେ ସବୁ ଠିକ୍ ହେଇଯିବ।
ବାପା, ସେ ଠାକୁର, ସେ କ'ଣ ଆମକୁ ପଇସା ଦେବେ?
ପଇସା ସିନା ନୁହେଁ, ହେଲେ ସେ କାମ ତ ଦେବେ।
ହଉ ବାପା, ତମେ ଦିଅ କି ରାମଚନ୍ଦ୍ର ଦିଅନ୍ତୁ, ହେଲେ ମୋତେ କାଲି ପଇସା ଦେବ।
ଘରେ କିଏ ଅଛନ୍ତି?
ହଁ, କୁହ।
22 ଜାନୁଆରୀ ଦିନ ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ହେବ।
ପ୍ରଭୁ ଶ୍ରୀରାମଙ୍କର?
ଆପଣ ଯଦି ଚାହିଁବେ ଯିବେ, ନହେଲେ ପାଖ ମନ୍ଦିରରେ ଦୀପ କିମ୍ବା ଭଜନ କରିବେ। ଏଥିରେ ସବୁ ଲେଖା ଅଛି, ଆପଣ ପଢ଼ିଲେ ଜାଣିପାରିବେ।
ମୁଁ ତ ମୂର୍ଖ, ମୁଁ ବା କ'ଣ ବୁଝିବି ଏଥିରେ କ'ଣ ଲେଖା ହେଇଛି। ଟିକେ ରୁହନ୍ତୁ। ନିଅନ୍ତୁ, ପାଣି ପିଇ ଦିଅ, ଥକା ହେଇଯାଇଥିବ।
ପ୍ରଭୁ ଶ୍ରୀରାମଙ୍କ ଭକ୍ତ ବୋଧେ? ତମେ ଅଯୋଧ୍ୟା ଦେଖିଛ?
ନାଇଁ ଆଜ୍ଞା।
ନିଅନ୍ତୁ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ପ୍ରଭୁ ସେ କ'ଣ କହିଗଲେ ମୁଁ ଜାଣିପାରିଲିନି, ହେଲେ ମୁଁ ଏତିକି ଜାଣିଛି ତାଙ୍କୁ ତମେ ପଠେଇଥିବ। ହେଲେ ଅଯୋଧ୍ୟା କୋଉଠି?
ବାପା।
ମୁନା, ଦେଖିଲୁ ଏଥିରେ କ'ଣ ଲେଖା ହେଇଛି?
ବାପା, ପ୍ରଭୁ ରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି। ଇଏ ହେଉଛି ନିମନ୍ତ୍ରଣ ପତ୍ର।
ଏ କୋଉଠି ହଉଛି?
ଅଯୋଧ୍ୟାରେ।
ଆମେ ଯିବା? ଏଠୁ କେତେ ବାଟ, କେତେ ଟଙ୍କା ଲାଗିବ?
ବାପା, କଟକ କୋଉଠି କହିଲ?
ଶୁଣିଛି, ହେଲେ ଦେଖିନି।
ସେମିତି ଅଯୋଧ୍ୟା ଶୁଣିବ, ହେଲେ ଦେଖିପାରିବନି।
କ'ଣ ପାଇଁ?
ସେଠୁ ବହୁତ ଦୂର ଆଉ ବହୁତ ପଇସା ଲାଗିବ।
ଯେତେ ପଇସା ଲାଗିବ ଆମେ ଯିବା। ଆମେ ଚାଲି ଚାଲିକା ଯିବା। ପଖାଳ ଭାତ ଆଉ ଭଜା ନେଇଯିବା, ବାଟରେ ଭୋକ କଲେ ଆମେ ଖାଇବା। ଆରେ ତୁ ହସୁଛୁ କ'ଣ?
ସେଠିକି ଚାଲିକି ନୁହଁ, ଉଡ଼ାଜାହାଜରେ ଯାଆନ୍ତି, ହେଲା?
ସିଏ କ'ଣ?
ଯିଏ ଉପରେ ଗୁଁ କିନା ଯାଏ, ତା ପଛରେ ଧୂଆଁ ବାହାରେ, ସିଏ ହେଲା ଉଡ଼ାଜାହାଜ।
ନାଇଁ ନାଇଁ, ମତେ ଡର ଲାଗିବ, ଆମେ ଚାଲିକି ଯିବା।
ରବି, ରବି।
ହଁ ଭାଇନା।
ଆରେ 4 କି 5 ଦିନ କାମ ଲାଗିବ, ତୁ କରିବୁ?
ହଁ ଆଜ୍ଞା, ମୁଁ କରିବି।
ହଉ। 2 ଦିନର ପଇସା ନେ, ଆଉ କାମ ପରେ ପଇସା ନେବୁ।
ଆଜ୍ଞା, ମୋର ପଇସା ଦରକାର ଥିଲା, 6 ଦିନର ପଇସା ଦେଇଥାନ୍ତେ।
ହଁ ଦେବି, ହେଲେ 6 ଦିନ ମାନେ 6 ଦିନ। ଯଦି ଗୋଟେ ଦିନ କାମ ବନ୍ଦ କଲୁ, ମୁଁ କେମିତି ଲୋକ ତୁ ଭଲସେ ଜାଣିଥିବୁ।
ନାଇଁ ଆଜ୍ଞା, ମୁଁ 6 ଦିନ ଯିବି, କାମ ବନ୍ଦ କରିବିନି।
ହଉ ନେ। ହେଲେ ଏତେ ପଇସା କ'ଣ କରିବୁ କିରେ?
ମୁଁ ଅଯୋଧ୍ୟା ଯିବି।
କ'ଣ କ'ଣ, ତୁ ଅଯୋଧ୍ୟା ଯିବୁ? ତୁ ଚପଲ ସିଲେଇ କରିବା ଲୋକ, ତୁ କ'ଣ ଅଯୋଧ୍ୟା ଯିବୁ? ତୋ ବୋପା ଅଜା ତାଙ୍କ ଜୀବନରେ କିଏ ଯାଇଥିଲେ ବେ?
ନାଇଁ ଆଜ୍ଞା, ମୋ ପୁଅର ମୋର ଯିବୁ।
ଆରେ ସେଠିକି ଏମିତି ସେମିତି ଲୋକ ଯାଇପାରିବେନି। ଯିଏ ପ୍ରଭୁ ରାମଙ୍କ ପରମ ଭକ୍ତ ସିଏ ହିଁ ଯିବେ। ତୁ ଶଳା ଖାଇବାକୁ ପାଉନୁ, ଭିକାରୀଟା, ତୁ କ'ଣ ଯିବୁ ବେ? ଆମ ଭଳି ଲୋକଙ୍କ ପାଖରେ ଟଙ୍କା ପଇସା ଥାଇକି ବି ଆମେ ଯାଇପାରୁନୁ, ଆଉ ଏ ମୋଚି ଯିବ। ହଉ ମୁଁ ଯାଉଛି, ହେଲେ 6 ଦିନ କଥାଟା ମନେ ରଖିଥିବୁ। ରାମ ଭକ୍ତ ଦେଖେ।
ମୁନା, ଆରେ ଦେଖିଲୁ, ପଇସା ଏତିକି ହବନି? ତୁ କହୁନୁ, ପଇସା ଏତିକି ହବନି?
ବାପା, ତମ ମୁଣ୍ଡ ଖରାପ ହେଇଗଲାଣି।
ଆରେ କହୁନୁ।
ଏତିକି ହବନି ହେଲା, ତମେ ଗଲ ଏଠୁ, ମୁଁ ପଡ଼ିବି।
ମୁନା, ଦେଖିଲୁ, ଏତିକି ପଇସା ହବ?
ବାପା, ତମେ ସତରେ ଯିବ ଅଯୋଧ୍ୟା?
ହଁ ବା, ଆମେ ପ୍ରଭୁ ରାମକୁ ଦେଖିବା, ଆଉ ମୁଁ କହିବି ମୁଁ ତମ ଗରିବ ଭକ୍ତ, ମୁଁ ବହୁତ ଦୂରରୁ ଆସିଛି।
ବାପା, ତମେ କାନ୍ଦୁଛ?
ହଁ ରେ, ମୁଁ ଯାହାକୁ କହୁଛି ଅଯୋଧ୍ୟା ଯିବି ବୋଲି, ସମସ୍ତେ ହସୁଛନ୍ତି।
ବାପା,
ମୁଁ ଜାଣିଛି ଏତିକି ପଇସା ହବନି, ହେଲେ ମୁଁ ଦିନ ରାତି ଖଟିବି ଆଉ ଅଯୋଧ୍ୟା ଯିବି।
ବାପା, ତମେ କୁହ ନା, ସବୁ ତମକୁ ରାମଚନ୍ଦ୍ର ଦିଅନ୍ତି ଆଉ ତମେ ତାଙ୍କ ଭକ୍ତ। ସତରେ ତମକୁ ସବୁ ଦିଅନ୍ତି, ତାହେଲେ ତମେ ଅଯୋଧ୍ୟା କାହିଁ ଯିବ? ତମେ ତାଙ୍କୁ ଡାକିଲେ ତମ ରାମ ଅଯୋଧ୍ୟାରୁ ଏଠିକି ଆସିବେ।
ତୁ ସତ କହୁଛୁ, ମୋ ରାମ ଆସିବେ?
ହଁ, ଆସିବେ।
ମୁଁ ପାଗଳ କେବେ ଡାକିନି, ମୋ ରାମ ଆସିବେ, ମୋ ରାମ ଆସିବେ, ହେଲେ କେବେ ଆସିବେ?
ଜାନୁଆରୀ 22, ମାନେ କାଲି।
ମୁଁ ଯାଉଛି ଆଉ ବଜାରରୁ ସବୁ କିଣିକି ଆଣିବି। ମୋ ରାମ ଆସିବେ, ମୋ ରାମ ଆସିବେ, ମୋ ରାମ ଆସିବେ।
ମୋତେ କ୍ଷମା କରିବେ ପ୍ରଭୁ, ମୁଁ ମୋ ବାପାକୁ ମିଛ କହିଲି। ହେଲେ ସେ ତମକୁ ଯେତିକି ଭଲ ପାଆନ୍ତି, ମୁଁ ମୋ ବାପାକୁ ସେତିକି ଭଲ ପାଏ। ମୋତେ ତମେ କ୍ଷମା କରିଦେବ। ମୁଁ ତମକୁ କେବେ କିଛି ମାଗିନି, ହେଲେ ଆଜି ମାଗୁଛି।
ମୋ ବାପା ଭୋଳାଟା, ତାଙ୍କ ମନକୁ ବୁଝେଇଦବ ଟିକେ।
ପିଲାଟା ଏଯାଏ ଉଠିନି। ମୁନା, ମୁନା, ଆରେ ଉଠୁ।
ବାପା, ଆଉ ଟିକେ ଯାଉ।
ତୁ କେତେ ଶୋଇବୁ ଯେ? ଆରେ ଉଠିକି ଆସ। ପିଲାଟା ସକାଳୁ ଏକା ଖଞ୍ଜି ଶୋଇଛି, ସାଡ଼େ କେତେ କାମ।
ବାପା, ଏସବୁ କ'ଣ?
ମୋ ରାମ ଆସିବେ, ସେଥିପାଇଁ ତୁ ଯା, ମିଠା ମିଠା ବରକୋଳି ଆଣିବୁ। ହଁ, ବାଛି ବାଛି ଆଣିବୁ।
ହଉ।
ଶୁଣୁ ଶୁଣୁ, ନେଇଯା ପଇସା, ବରକୋଳି ଆଣିକି ଆସିବୁ। ଭଲ ଭଲ ବାଛିକି ଆଣିବୁ। ମୋ ରାମ ଆସିବେ, କୋଳି ଖାଇବେ।
ରବି।
ଭାଇନା, ଆପଣ?
ଆଜି କ'ଣ ପାଇଁ କାମକୁ ଗଲୁନି?
ମୋ କାମ କରିବା କ'ଣ 6 ଦିନ ହେଇନି?
କ'ଣ ମୁଁ ତୋତେ ମିଛ କହୁଛି?
ମୁଁ 6 ଦିନ କାମ ହେଇନି? ଟିକେ ରୁହନ୍ତୁ। ଏଇ ତ ମୋ ଗାର, 1, 2, 3, 4, 5। ହଁ ତ, ଆଉ ଗୋଟେ ଦିନ ରହିଲାଣି। ମୁଁ ଏବେ କ'ଣ କରିବି? ମୁଁ ଭୁଲି ଯାଇଥିଲି, ମୁଁ କାଲି କାମକୁ ଯିବି ଭାରି।
କ'ଣ ହେଲା? ମୁଁ ପଇସା ଦେବି, ତୁ ତୋ ଇଚ୍ଛାରେ କାମ କରିବୁ? ଆବେ କାମକୁ ଚାଲ।
ନାଇଁ ଆଜ୍ଞା, ଆଜି ମୋ ରାମ ଆସିବେ।
କ'ଣ, ତୋ ଘରକୁ ଆସିବେ?
ଦେଖୁନ ମୋ ଘର କେମିତି ମୁଁ ସଜେଇଛି।
ମୋ କାମ କରିବାକୁ ଯିବାକୁ ଏଠି ନାଟକ କରୁଛୁ?
ନାଇଁ, ମୋ ରାମ ଆସିବେ, ମୁଁ ଯିବିନି।
ଶୁଣୁ, ମୁଁ ତୋତେ ଆଗରୁ କହିଛି, ପଇସା ନେଇଛୁ କାମ କରିବୁ। ଏ ରଘୁ ସାବୁ ତ ଛାଡ଼ିବା ଲୋକ ନୁହଁ।
ମୁଁ ମନା କରୁନି, ହେଲେ ଆଜି ନୁହେଁ, ଆଜି ମୋ ରାମ ଆସିବେ।
ଚୁପ୍, କହିଲା ମୋ ରାମ ଆସିବେ। ଆବେ ତୁ କ'ଣ ବେ, ହନୁମାନ ନା ଶବରୀ? ରାମ ଯଦି ଆସିବେ ଆମ ଭଳି ଲୋକଙ୍କ ପାଖକୁ ଆସିବେ। ତୁ ଚପଲ ସିଲେଇ କରୁଛୁ, ଏବେ ବି ତୋ ହାତ ଗନ୍ଧଉଛି। କହିଲା କ'ଣ ନା ମୋ ରାମ ଆସିବେ। ଚାଲ କାମକୁ।
ମୁଁ କାମକୁ ଯିବି, ହେଲେ ମୁଁ ଆଜି ଯିବିନି। ଆଜି ମୋ ରାମ ଆସିବେ।
ରାମ ଆସିବେ, ଦେଖୁଛୁ ତୋ ରାମ କେମିତି ଆସିବେ।
ନାଇଁ। ମୋ ପୁଅ କହିଛି ମୋ ଘରକୁ ମୋ ରାମ ଆସିବେ, ତମେ ମୋ ଚିତା ନଷ୍ଟ କରନି।
ସୁନାର ମହଲ ଛାଡ଼ି ଅଯୋଧ୍ୟାରୁ ତୋ ଭଙ୍ଗା ଘରକୁ ଆସିବେ, ତୁ ଭାବିପାରିଲୁ କେମିତି?
ମୋ ଘରକୁ ଆସିବେ, ମୋ ରାମ ଠକିବେନି ମତେ। ମୋ ଘରକୁ ମୋ ରାମ ଆସିବେ।
ଉଠ ଶଳା, କହିଲା ରାମ ଆସିବେ। ଚିତା ଦେଖାଉଛୁ ମତେ? ଚିତା ସବୁ ଭାଙ୍ଗି ନଷ୍ଟ କରିଦେବି। ଆରେ ରାମ ଆସିବେ।
ନାଇଁ ଭାଇନା, ମୋ ଚିତା ନଷ୍ଟ କରନି ଭାଇନା। ଭାଇନା, ମୋ କଥା ଟିକେ ଶୁଣ ଭାଇନା।
କହିଲି ପରା ମତେ ଛାଡ଼େ।
ରାମ ଆସିବେ, ନଷ୍ଟ କରନି ଭାଇନା।
ତୁ ଗୋଟେ ଭିକାରୀ ଆଉ ମୋଚି, ତୁ କେମିତି ଭାବିପାରିଲୁ ତୋ ଘରକୁ ରାମ ଆସିବେ?
ନାଇଁ ଭାଇନା। ଭାଇନା, ମୋ କଥା ଭାଇନା, ତମ ଗୋଡ଼ ଧରୁଛି ଭାଇନା।
ଗୋଡ଼ ଛାଡ଼।
ତମେ କିଛି ନଷ୍ଟ
ଆବେ ଗୋଡ଼ ଛାଡ଼, ତତେ କହିଲି ମୋ ଗୋଡ଼ ଛାଡ଼।
ଓ ରାମ ରାଗିବେ ଭାଇନା, ନଷ୍ଟ କରନି ଭାଇନା।
ମୋ ରାମ ଆସିବେ, ମୋ ରାମ ଆସିବେ, ମୋ ରାମ ଆସିବେ ଭାଇନା।
ଶୁଣ, ତୁ ଯେଉଁ 5ଟା ଗାର ପକେଇଥିଲୁ ମୁଁ ତାକୁ ଲିଭେଇ ଦେଇଛି। ତୁ କାଲିଠାରୁ ଆଉ 5 ଦିନ କାମକୁ ଯିବୁ, ନହେଲେ ରଘୁ ସାବୁତକୁ ଚିହ୍ନିବୁ।
ବାପା, ଏସବୁ ଏମିତି କ'ଣ ହେଇଛି? ବାପା, ତମେ କାନ୍ଦୁଛ?
ରଘୁ ଭାଇନା ଆସିଥିଲେ, ସବୁ ଭାଙ୍ଗିଦେଲେ। କହିଲେ ରାମ ସୁନାର ଅଯୋଧ୍ୟା ଛାଡ଼ି ମୋ ଭଙ୍ଗା କୁଡ଼ିଆକୁ ଆସିବେ।
ବାପା।
ହଁ, କହିଲେ ମୁଁ ଗୋଟେ ମୋଚି, ମୁଁ ଚପଲ ସିଲେଇ କରେ, ମୋ ହାତ ଗନ୍ଧ ହଉଛି, ରାମ କେମିତି ଆସିବ ଘରୁ?
ମୁଁ ଜାଣିନି ବାପା।
ମୁଁ ଏବେ ଜାଣିଲି, ତୁ ଠକିଲୁ ଆଉ ମୋ ରାମ ବି ଠକିଲେ। ମୁଁ କେତେ ଆଶା କରିଥିଲି ମୋ ରାମ ଆସିବେ, ଠକିଦେଲେ ମତେ, ଠକିଦେଲେ।
ବାପା, କାନ୍ଦନି।
କାହିଁ ସେ କୋଳି ଆଣିଛୁ ତୁ? ରାମ ଆସିବେନି ରେ। ତୁ ଠକିଲୁ, ରାମ ବି ଠକିଲେ। ସେ କୋଳି।
ମତେ ଦେଖୁଛ, ପାଣି ପିଇବାକୁ ଦବନି? କ'ଣ ହେଇଛି? ମତେ ଦେଖୁଛ, ପାଣି ପିଇବାକୁ ଦବନି?
ତୁ ଚପଲ ସିଲେଇ କରୁଛୁ, ଏବେ ବି ତୋ ହାତ ଗନ୍ଧଉଛି।
ମୁନା, ଆଉ ନନାକୁ ପାଣି ଦେ।
ନନା, ନିଅନ୍ତୁ।
ତମେ ପାଣି ଦିଅ। କ'ଣ ହେଇଛି? ମନ ଦୁଃଖ ହେଇଛି?
ନାଇଁ ନନା।
ନନା ନୁହେଁ, ମୋ ନାଁ ରାମ। ତମେ ମତେ ରାମ ଡାକିପାର। କୁହ, କ'ଣ ହେଇଛି?
ସବୁ ଭୁଲ ମୋର। ମୁଁ ମୋ ବାପାକୁ ମିଛ କହିଥିଲି। ତମ ରାମକୁ ଡାକିଲେ ତମ ରାମ ଅଯୋଧ୍ୟାରୁ ଏଠିକି ଆସିବେ।
କୋଳି ସବୁ ଫିଙ୍ଗିଦେଲ, ଆଉ ବରକୋଳି ନାହିଁ। କ'ଣ ଭାବୁଛ ରବି?
ମତେ କ୍ଷମା କରିଦେବ ପ୍ରଭୁ, ତମେ ତ ଆସିଲନି, ମୁଁ ଏ କୋଳି ନନାକୁ ଦେଇଦଉଛି।
ରବି, ତମ ମନ କ'ଣ କହୁଛି? ତମ ରାମ
ଆସିବେ? ମୋ ରାମ
ମୁଁ ଆସିଥିଲି, ଥରେ ନୁହେଁ ଦୁଇଥର।
ପ୍ରଭୁ, ତମେ ମୋ ରାମ, ତମେ ମୋ ରାମ।
ଉଠ ରବି।
ମତେ କ୍ଷମା କରିବ ପ୍ରଭୁ, ତମେ ଆସିଲନି ବୋଲି ଏ ଗରିବ ତମ ଉପରେ ବହୁତ ରାଗିଥିଲା।
ମୋ ପାଇଁ ଅଯୋଧ୍ୟା ସେଇ ଜାଗା ଯୋଉ ଜାଗାରେ ସତ୍ୟ ଆଉ ନିଷ୍ଠା, ଭଲ ପାଇବା ଓ ଭକ୍ତି ଥାଏ। ସେ ଅଯୋଧ୍ୟା ହଉ କି ରବିର ଏ କୁଡ଼ିଆ। ତମ ଭକ୍ତି ଆଉ ତମ ଭଲ ପାଇବା ତମ ରାମଙ୍କୁ ଏଠାକୁ ଟାଣି ଆଣିଛି। ମାଗ ରବି, ତମ ରାମଙ୍କୁ ତମେ କ'ଣ ମାଗୁଛ ମାଗ।
ମୁଁ କ'ଣ ମାଗିବି ପ୍ରଭୁ, ମୁଁ ସବୁ ପାଇସାରିଛି। ମୋ ପାଖକୁ ମୋ ରାମ ଆସିଛନ୍ତି, ଆଠୁ ବଡ଼ ମୋର କ'ଣ ଅଛି? ମୁଁ କିଛି ମାଗିବିନି ପ୍ରଭୁ, ଖାଲି ଗୋଟେ କଥା ପଚାରିବି।
ପଚାର।
ପ୍ରଭୁ, ଯିଏ ତମକୁ ଭଲ ପାଆନ୍ତି ଆଉ ଯିଏ ତମକୁ ହୃଦୟରୁ ଚାହାନ୍ତି, ତମେ ତାଙ୍କୁ କାହିଁକି ଦୂରେଇ ଦିଅ? ମତେ ଏତିକି ପଦେ କଥା କୁହ। ମୁଁ ତମକୁ ଏତେ ଭଲ ପାଏ, ହେଲେ ମତେ କେହି ଭଲ ପାଆନ୍ତିନି। କ'ଣ ପାଇଁ ପ୍ରଭୁ, କ'ଣ ପାଇଁ? ମୁଁ କ'ଣ ତମ ଭକ୍ତ ନୁହଁ? ମୁଁ କ'ଣ ତମକୁ ଭଲ ପାଏନି? କୁହ ପ୍ରଭୁ, ମୁଁ କ'ଣ ତୁମର?
ଏ ହେଉଛି ଭକ୍ତି ଆଉ ଭାବର ଖେଳ। ଆଜିଠାରୁ ତମ ଦୁଃଖ ସରିଯିବ, ସୁଖ ଫେରି ଆସିବ। ଏ ମୋ ଆଶୀର୍ବାଦ।
ପ୍ରଭୁ, ମୋ ରାମ, ମୋ ରାମ କୁଆଡ଼େ ଗଲେ?